ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକସ୍ଥିତ ବାଦାମପାହାଡ଼ ଧାଙ୍ଗିଡିମୂତା ଲ୍ୟାମ୍ପରେ ଚାଲିଛି ମନମୁଖୀ କାର୍ଯ୍ୟ। ଲ୍ୟାମ୍ପର ଏମ୍ଡି ଶ୍ରୀଯୁକ୍ତ ଅମୂଲ୍ୟ ଗିରି ପ୍ରତିବର୍ଷ ବିଭିନ୍ନ ଉପାୟରେ ହରିଲୁଟ୍ କରିଚାଲିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଠିକ୍ ସେହିପରି ଏକ ବୈଠକରେ ଏକ ସାଧାରଣ ସଭାର ଆୟୋଜନ 15/9/2022ରେ କରିବାର ସିଦ୍ଧାନ୍ତ ନେଇଥିଲେ, ଯାହାର ଏକ ସୂଚନା ପତ୍ର ତିଆରି କରି ପୁଣି ନିଜେ ଆଉଥରେ କଲମରେ ତାରିଖ ବଦଳାଇ ଭୁଲ ତଥ୍ୟ ଦେଇ ସୂଚନା ପ୍ରସ୍ତୁତ କରି 16/11/2022 ତାରିଖ ଦିବା 1 ଘଟିକାରେ ବାର୍ଷିକ ସାଧାରଣ ବୈଠକ ତଳାପାତି ଗ୍ରାମ ପଞ୍ଚାୟତଠାରେ କରିଥିଲେ। କିନ୍ତୁ ସାଧାରଣ ଲୋକଙ୍କୁ ଖବର ହୋଇନଥିବାରୁ କୌଣସି ଲୋକ ଉପସ୍ଥିତ ହୋଇନଥିଲେ। ଏ ବାବଦରେ ଏମ୍ଡିଙ୍କୁ ପଚାରିବାରୁ ସେ 14 ଦିନ ପୂର୍ବରୁ ସମସ୍ତଙ୍କୁ ଚିଠି ଜରିଆରେ ଖବର ଦେଇଥିବା ଦାବି ରଖିଥିଲେ ମଧ୍ୟ ଉପସ୍ଥିତ ସରପଞ୍ଚ ତାଙ୍କ ସମ୍ମୁଖରେ ଏହି ବୈଠକରେ କୌଣସି ସୂଚନା ପାଇନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଥିଲେ। ଏପରିକି ଲ୍ୟାମ୍ପର ଉପସଭାପତି ମଧ୍ୟ 16/11/2022 ତାରିଖ ସକାଳ 10 ଘଟିକାରେ ଜାଣିଲେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏଭଳି ମନମୁଖୀ କାର୍ଯ୍ୟକୁ ସାଧାରଣରେ ବିରୋଧ କରାଯିବା ସହିତ ଉଚିତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଦେଇଥିଲେ ମୋତେ 5-6 ଦିନ ଆଗରୁ ନୋଟିସ୍ ଦେଇଥିଲେ।
5-6
ହଁ, ଦିନ ଆଗରୁ ଦେଇଥିଲେ ମୋତେ।
ଆପଣ ଅଫିସରେ ଥିଲେ ନୋଟିସ୍?
ହଁ, ମୋତେ ହଁ, ରିସିଭ୍ କରିଦେଇଛି।
ରିସିଭ୍ କରିଥିଲେ?
ମୁଁ ସିଗ୍ନେଚର୍ ବି ନିଜେ ମାରିଦେଇଛି, ରିସିଭ୍ ବି କରିଦେଇଛି ମୁଁ।
ତାପରେ କ'ଣ କଲେ? ଲୋକମାନଙ୍କୁ ଜଣେଇଥିଲେ?
ହଁ, ଜଣେଇ ଦେଇଥିଲି। 4-5 ଜଣ ୱାର୍ଡ଼ମାନଙ୍କୁ ଜଣେଇ ଦେଇଥିଲି। ଆଜି ଯାଇପାରିବନି, ଏତେ କାମ ସିଜିନ୍, ଯାଇପାରିବନି ବୋଲି କହିଲେ। ମୁଁ ଜଣେଇ ଦେଇଛି।
ଚାଷ କାମ ଚାଲିଛି ବୋଲି ଲୋକ ଆସିବା ପାଇଁ କୁଣ୍ଠାବୋଧ କରୁଛନ୍ତି ନିଶ୍ଚିତ ଭାବରେ।
ହଁ, ଚାଷ କାମ ଚାଲିଛି। ହଁ, ଜଣେଇ ଦେଇଛି।
କିନ୍ତୁ ଆପଣଙ୍କୁ ଜଣା ହେଇଥିଲା?
ହଁ, ମୋତେ ଜଣେଇ ଦେଇଛନ୍ତି।
କିନ୍ତୁ ଆପଣଙ୍କର ଆଉ ସହପାଠୀ ଯେଉଁ ଆଉ ଆପଣଙ୍କର ସମୁଦାୟ 6ଟି ପଞ୍ଚାୟତରୁ ମାତ୍ର 2ଟି ପଞ୍ଚାୟତର ଆପଣମାନେ ଉପସ୍ଥିତ ହେଇଛନ୍ତି।
ହୁଁ ହୁଁ ହୁଁ
ବାକି ଆହୁରି 4ଟା ପଞ୍ଚାୟତ ରହିଯାଇଛି। କ'ଣ ଭାବୁଛନ୍ତି, କ'ଣ ପାଇଁ ସେମାନେ ଆସିନାହାନ୍ତି?
ଆଜ୍ଞା, ଜଣେଇ ନଥିବେ, ସେଥିପାଇଁ ଆସିନାହାନ୍ତି ଆଉ।
ନିଶ୍ଚିତ ଭାବରେ ଯୋଉଟା ଆପଣଙ୍କର ଭାଇ କହୁଥିଲେ, ଆପଣଙ୍କର ଜର୍ଦା ଜିପି ବୋଧେ?
ଆଜ୍ଞା।
ଜର୍ଦା ଜିପି ସରପଞ୍ଚ ବର୍ତ୍ତମାନ ଯୋଉଟା କହୁଥିଲେ ଯେ ସିଏ ଜାଣିନଥିଲେ।
ମୋର ବର୍ତ୍ତମାନ ହିସାବରେ ଯଦି ଆମେ ଦସ୍ତଖତ କରିଛୁ ଯେ ନୋଟିସ୍ ଲାଗିଛି ବୋଲି, ତ ମୁଁ ସେ ଦସ୍ତଖତ, ସେ ନୋଟିସଟାକୁ ମୁଁ ଦେଖିବା ପାଇଁ ଚାହେଁ। ଯଦି ଭୁଲବଶତଃ ଆମେ ଯଦି ଦସ୍ତଖତ କରିଦେଇଥିବ, ହୁଏତ ଆମର ମନେ ନଥିବ, ତ ବି ଆମେ ସେଇ ହିସାବରେ ଆମେ ବି କ୍ଷମା ପ୍ରାର୍ଥନା ଚାହିଁବୁ।
ରାଜେନ୍ଦ୍ର କୁମାର ମହାନ୍ତ, ମୋ ଘର ହେଉଛି ବାଦାମ ଚଉରାଡ଼ି ଆଜ୍ଞା। ମୁଁ ଧାଙ୍ଗିଡିମୂତା ଲ୍ୟାମ୍ପର ଗୋଟେ ଡାଇରେକ୍ଟର ଅଛି।
ଆପଣ ଡାଇରେକ୍ଟର ଅଛନ୍ତି?
ଆଜ୍ଞା।
କ'ଣ ଥିଲା ଆଜି ଏଠି ତଳାପାତିରେ, କ'ଣ ହଉଥିଲା?
ତଳାପାତିରେ କ'ଣ ହେଉଥିଲା ସେଟା ମୁଁ ପରେ କହୁଛି। ଆମର ଯେଉଁ ଗତ ଥର ମିଟିଂ ହେଇଥିଲା, ଗତ ଥର ମିଟିଂରେ ଆମର ଏମ୍ଡି କହିଲେ ଯେ ଆମର ଲ୍ୟାମ୍ପରେ ମିଟିଂ ହେବ, ସମସ୍ତେ ସେ ଲ୍ୟାମ୍ପରେ ମିଟିଂ କରାଯିବ, ଲ୍ୟାମ୍ପରେ ଇଏ କରାଯିବ।
କେତେ ତାରିଖ ଧାର୍ଯ୍ୟ ହେଇଥିଲା?
ତାର ତାରିଖଟା ମନେ ନାହିଁ ଆଜ୍ଞା।
ଆଚ୍ଛା, ତାପରେ କ'ଣ ହେଲା ଆଜି?
ତାପରେ ଆମର ମ୍ୟାଡ଼ାମ୍ ବି ଜାଣିନାହିଁ, କେହି ଜାଣିନାହିଁ। ହଠାତ୍ ଇଏ କରିଦେଲେ, ଏମ୍ଡି ଆମକୁ ଇଏ କରିଦେଲେ ଯେ ତଳାପାତିରେ ମିଟିଂ ହେବ। ଫିଲ୍ଡ ହେଉଛି କହିଲେ ଆମେ ଜାଣିନାହିଁ କେହି, ଆମେ ଜାଣିନାହିଁ କେହି। ତ ଆମକୁ ଫୋନ୍ ଫାନ୍ କିଛି କରିନାହାନ୍ତି। ଏ ମ୍ୟାଡ଼ାମ୍ ଅଛନ୍ତି ପାଖରେ, ସେମାନେ ବି ଜାଣିନାହାନ୍ତି।
ବାଦାମ ପାହାଡ଼ର ଲ୍ୟାମ୍ପର ଭାଇସ୍ ପ୍ରେସିଡେଣ୍ଟ। ମିଟିଂ ପାସ୍ କରାହେଇଥିଲା ଯେ ବାଦାମ ପାହାଡ଼ରେ ହେବ ବୋଲି।
ବାଦାମ ପାହାଡ଼ରେ ମିଟିଂ ହେବ ବୋଲି ପାସ୍ କରାହେଇଥିଲା?
ହଁ।
କିନ୍ତୁ ଏଠି ମିଟିଂ ହେବ ତଳାପାତିରେ ବୋଲି ଆପଣ କେମିତି ଜାଣିଲେ?
ଏମିତି ଜାଣିନା ତ ମୁଁ ଆଉ ଏଇ ଫୋନ୍ ଫାନ୍ରେ ହିଁ ଯାହା। ଫୋନ୍ଟା ଆଜି ହିଁ ଆଉ ଆଜି କରିଥିଲେ 12ଟା 1 ନାଇଁ 10ଟା ବେଳେ।
ଏମ୍ଡି ସାଧାରଣ ସଭା ମିଟିଂ। ଆମର 50 ଜଣ ଖଣ୍ଡେ ହେଲେ କୋରମ ହେଇଥିଲା, ଆମେ ମିଟିଂ କରିଥାନ୍ତୁ। ଭିତରେ କହିଲେ ପ୍ରତ୍ୟେକ ବର୍ଷ ସେଇଠି ହେଉଥିବ, ଆମେ ପ୍ରତ୍ୟେକ ବର୍ଷ ସ୍ଥାନ ଚେଞ୍ଜ କରାଯିବ ନା। ଆସିଲେ ନୋଟିସ୍ ଆମେ ଦେଇଛୁ ଆଜ୍ଞା, ନାଇଁ ଆସିଲେ ଆମେ ଆଉ କ'ଣ କରିପାରିବା? ହଁ, ଆଜି କ୍ୟାନସେଲ୍ କରାହେଲା କୋରମ ନ ହେବାରୁ। ଲୋକ ନାଇଁ ହେଲେ ସାର୍ ବନ୍ଦ କରାହେଲା। ହଁ, ନୋଟିସ୍ ଲୋକମାନଙ୍କୁ କରିହେବନି, ପଞ୍ଚାୟତରେ ଆମେ ଦେଇପାରିବୁ ଆଜ୍ଞା। ସବୁ ପଞ୍ଚାୟତ 6ଟା ଜିପିରେ ଦିଆହେଇଛି। ଏହା ପରେ ଯେଉଁଦିନ ଆମ ବୋର୍ଡ଼ ମିଟିଂରେ ପାସ୍ ହେବ, ସେଇଦିନ ଆମେ ତାରିଖ ଧାର୍ଯ୍ୟ କରିବୁ।
ଆପଣ ଯେଉଁ 6ଟା ଜିପିକୁ ନୋଟିସ୍ କରିଥିଲେ, ସେ 6ଟା ଜିପିର ନାଁ ଗୁଡ଼ା ଟିକେ କହିଦିଅନ୍ତୁ।
ତଲକପୋଖରୀ, ଧାଙ୍ଗିଡିମୂତା, ଜର୍ଦା, ଜିପାବନ, ବଡ଼ାତନାବଟା, ତଳାପତି। ସେଟା ଆମେ 14 ଦିନ ଆଗରୁ ମୁଁ କରିଛି। ସେଟା ଆମେ ନୋଟିସ୍ ଦେଉ ଦେଉ ଆମକୁ ଲେଟ୍ ହୁଏ ନା। ଆମେ ନୋଟିସ୍ ଗୁଡ଼ା ଆମେ 7-8 ଦିନ ଆଗରୁ ଦିଆହେଇଛି।
ଗୋପାଳ ସିଂ ମୁଣ୍ଡା।
ଆପଣଙ୍କର?
ପ୍ରେସିଡେଣ୍ଟ। ତ ହେଇପାରିଲାନି, କୋରମ ହେଇପାରିଲାନି। ଲୋକ ଅଧିକ ଲୋକ ଜମା ହେଲେନି। ନୋଟିସ୍ ଦିଆହେଇଥିଲା, ଯାହାଫଳରେ କି ଲୋକ ଆସିଲେନି, କୋରମ ହେଇପାରିଲାନି। ଆମେ ତ ନୋଟିସ୍ ଦେଇପାରିବୁ, ଆମେ ଘରେ ଘରେ ତ ବୁଲେଇ ପାରିବୁନି, କିନ୍ତୁ ନୋଟିସ୍ ଦିଆହେଇଛି। ଯଦି ନ ଆସିବେ ଆମେ ସେଥିରେ କିଛି ନାଇଁ। ସେଇଟା ଭୁଲବଶତଃ ହେଇଯାଇଛି, ସେଟା ମୁଁ କହିବିନି। ତ ଡେଟ୍ଟା ତ ଇଏ ହେଇଛି, ଆଗ ଡେଟ୍ରେ କରାହେଇଥିଲା, କିନ୍ତୁ ସେଟାକୁ ଆଉ ଥରେ ଇଏ କରିକି କ'ଣ କରିବି, ସେଥିରେ ତାଙ୍କର ଭୁଲ ହେଇଥିବ, ସେ ସାଇନ୍ କରିନାହାନ୍ତି ମାନେ ଭୁଲ ହେଇଛି ଟିକେ।
ଅଧିକ ଲୋକ ଜମା ହେଲେନି, ନୋଟିସ୍ ଦିଆହେଇଥିଲା, ଯାହାଫଳରେ କି ଲୋକ ଆସିଲେନି। ନାଇଁ, ଆମେ ତ ନୋଟିସ୍ ଦେଇପାରିବୁ, ଆମେ ଘରେ ଘରେ ତ ବୁଲେଇ ପାରିବୁ ନାହିଁ, କିନ୍ତୁ ନୋଟିସ୍ ଦିଆହେଇଛି, ଯଦି ନ ଆସିବେ ଆମେ ସେଥିରେ କିଛି କରିବୁ।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।